ପ୍ରଥମ ଥର ପାଇଁ ମହାକାଶ ଯାତ୍ରା କରିବେ ଛଅ ମହିଳା। ପପ୍ ଗାୟିକା, ସାମ୍ବାଦିକ, ବୈଜ୍ଞାନିକ, ଫିଲ୍ମ ନିର୍ମାତା ଏପରି ଭିନ୍ନ ଭିନ୍ନ କ୍ଷେତ୍ରର ଛଅ ଜଣ ମହିଳା ଗ୍ରୁପ୍ ହୋଇ ମହାକାଶ ଯାତ୍ରା କରିବେ। ପୂର୍ବରୁ 1963ରେ ରୁଷର ମହାକାଶ ଯାତ୍ରୀ ଭାଲେଣ୍ଟିନା ତେରେସ୍କୋଭା ଏକା ଏକା ମହାକାଶ ଯାତ୍ରା କରିଥିଲେ। ଆଜିର ମହାକାଶ ଯାତ୍ରାରେ ମହାକାଶ ଯିବେ ପପ୍ ଗାୟିକା କେଟି ପେରି, ସାମ୍ବାଦିକ ଗେଲ୍ କିଙ୍ଗ, ଆଇନଜୀବୀ ଆମାଣ୍ଡା ଇଙ୍ଗୋଏନ୍, ନାସାର ପୂର୍ବତନ ବୈଜ୍ଞାନିକ ଆଇସା ବୋଏ ଏବଂ ସିନେ ନିର୍ମାତା କେରିଅନ୍ ଫିନ୍। ଏମାନଙ୍କ ସହ ମହାକାଶ ଯିବେ ଜେଫ୍ ବେଜୋସଙ୍କ ବାନ୍ଧବୀ ଲରେନ୍ ସାଞ୍ଚେଜ୍। ଛଅ ଜଣ ମହିଳା ନ୍ୟୁ ସେପର୍ଡ 31 ମିଶନରେ ବ୍ଲୁ ଅରିଜିନର ନ୍ୟୁ ସେପର୍ଡ ରକେଟରେ ଯାତ୍ରା କରିବେ। ଏହି ମହାକାଶ ଯାନ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ରହିବ। ଏହି ଯାତ୍ରା 11 ମିନିଟ୍ ଧରି ଚାଲିବ। ନ୍ୟୁ ସେପର୍ଡର ଯାତ୍ରୀ ଶବ୍ଦର ଗତିଠାରୁ 3 ଗୁଣ ଅଧିକ ବେଗରେ କ୍ୟାପସୁଲରେ ବସି ମହାକାଶକୁ ଯିବେ। ଏସବୁ ମହିଳା ପୃଥିବୀର ବାୟୁମଣ୍ଡଳ ଓ ମହାକାଶ ମଝିରେ ଥିବା କାଳ୍ପନିକ ରେଖା କାର୍ମନ ଲାଇନ୍ ପାର କରିବେ। କାର୍ମନ ସୀମାରେ ପ୍ରାୟ 3 ମିନିଟ୍ ପର୍ଯ୍ୟନ୍ତ ଗୁରୁତ୍ୱାକର୍ଷଣ ଶକ୍ତି ବିନା ଓଜନ ଶୂନ୍ୟ ଅନୁଭବ କରିବେ। ସେଠାରୁ ମହାକାଶ ଯାତ୍ରୀ ପୃଥିବୀର ଆକର୍ଷଣୀୟ ଦୃଶ୍ୟ ଦେଖିପାରିବେ। ଏହାପରେ ପାରାଚୁଟ୍ ସାହାଯ୍ୟରେ କ୍ୟାପସୁଲରେ ବସି ଯାତ୍ରୀମାନେ ପୃଥିବୀ ପୃଷ୍ଠକୁ ଫେରିବେ।